ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। 4000 ଟପିଲା ଦେଶରେ କୋଭିଡ-19 ସଂକ୍ରମଣ। ଥାନେରେ 5 ଜଣ JN.1 ସଂକ୍ରମିତ ଚିହ୍ନଟ। ଦେଶରେ ବୃଦ୍ଧି ପାଉଥିବା ସକ୍ରିୟ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ସମ୍ପ୍ରତି 4000 ଟପିଥିବା କଥା ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ୱେବସାଇଟ୍ରୁ ଜଣାପଡ଼ିଛି। ଗତ 24 ଘଣ୍ଟାରେ କେରଳରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ସମ୍ପ୍ରତି ଦେଶରେ କୋଭିଡ-19 ଜନ ସଂକ୍ରମଣ ଜନିତ ସମୁଦାୟ ମୃତ୍ୟୁ ସଂଖ୍ୟା 5,33,334କୁ ବୃଦ୍ଧି ପାଇଛି। ଆଜି ସକାଳ 8ଟା ସୁଦ୍ଧା ଅପଡେଟ୍ କରାଯାଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ୱେବସାଇଟ୍ରେ ସୂଚନା ଦିଆଯାଇଛି ଯେ ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ 4054ଟି ସକ୍ରିୟ କୋଭିଡ-19 ମାମଲା ରିପୋର୍ଟ କରାଯାଇଛି। ରବିବାର ସକାଳ 8ଟା ସୁଦ୍ଧା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 3772। ସେହିପରି ଗତ 24 ଘଣ୍ଟା ମଧ୍ୟରେ 315 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଓ ସେମାନଙ୍କୁ ମିଶାଇ ଦେଶରେ ସମୁଦାୟ 1860 ଜଣ କୋଭିଡ-19 ସୁସ୍ଥ ହେଲେଣି। ସମ୍ପ୍ରତି ଜାତୀୟ ସୁସ୍ଥତା ହାର 98.81% ଥିବାବେଳେ ମୃତ୍ୟୁହାର 1.18% ରହିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଏହାଛଡ଼ା ନଭେମ୍ବର 30ରୁ ମହାରାଷ୍ଟ୍ରର ଥାନେରୁ ସଂଗ୍ରହ କରାଯାଇଥିବା 20ଟି ନମୁନାରୁ 5ଟି JN.1 ଚିହ୍ନଟ କରାଯାଇଥିବା କଥା ରବିବାର ଦିନ ଜଣେ ସରକାରୀ ଅଧିକାରୀ ନ୍ୟୁଜ୍ ଏଜେନ୍ସି ପିଟିଆଇକୁ କହିଛନ୍ତି। ଏହି 5 ଜଣ ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ମହିଳା ବି ଅଛନ୍ତି, କିନ୍ତୁ କୌଣସି ଆକ୍ରାନ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ନାହିଁ। ଥାନେ ସହରରେ ସମୁଦାୟ 28 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ମାତ୍ର 2 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ବାକି ଘରେ ରହି ସୁସ୍ଥ ହୋଇଛନ୍ତି। Bureau report, news Lakshmi 7।